ରେଳ ଷ୍ଟେସନର ନବୀକରଣ କାମ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଆରମ୍ଭ କରାଗଲା। ତା ଭିତରେ ଆମ ପାଇଁ ଅତ୍ୟନ୍ତ ସୁଖଦ ଖବର, ଓଡ଼ିଶାର ପ୍ରଥମ ଫେଜ୍ରେ 25ଟି ରେଳ ଷ୍ଟେସନ ପାଖାପାଖି 400 531 କୋଟି ଟଙ୍କା, 531 କୋଟି ଟଙ୍କା ଖର୍ଚ୍ଚ କରିକି ହେବ। ଆମର ଏଇଠି ହୀରାକୁଦ ରେଳ ଷ୍ଟେସନର ବି ନବୀକରଣ ହେବ। ଆଜି ଏ ଅଞ୍ଚଳର ରେଢ଼ାଖୋଲ ବି ନବୀକରଣ ହେଇଛି। ଦ୍ୱିତୀୟ ଫେଜ୍ରେ ସମ୍ବଲପୁର ସିଟିର ହେବ, ତୃତୀୟ ଫେଜ୍ରେ ସମ୍ବଲପୁର ମେନ୍ ଷ୍ଟେସନର ହେବ। ଇଏ ଯେଉଁ ରେଳର ନୂଆ ଯୋଜନା ଅଛି, ଆମେ ଆଗ ପିଲାଦିନୁ ଶୁଣୁଥିଲୁ ରେଳ ଲାଇନ୍ର ଉପରେ ପଇସା ଖର୍ଚ୍ଚ ହୁଏ, ଇଲେକ୍ଟ୍ରିଫିକେସନରେ ପଇସା ଖର୍ଚ୍ଚ ହୁଏ, ଏଗୁଡ଼ିକ ଆବଶ୍ୟକତା ଅଛି। ଏଇଠି ଓଡ଼ିଶାରେ ତ ସବୁ ରେଳ ଲାଇନ୍ ବିଦ୍ୟୁତୀକରଣରେ ଯୋଡ଼ି ହେଇଗଲା, କିନ୍ତୁ ଯାତ୍ରୀ ସୁବିଧା ପାଇଁ ରେଳ ଷ୍ଟେସନ ଏୟାରପୋର୍ଟ ଭଳିଆ ଏକଦମ ଅତ୍ୟାଧୁନିକ ହେବ, ଏଇଟା ଆମର କେବେ କଳ୍ପନାର ଭିତରେ ନଥିଲା। ଆଜି ମୁଁ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ ସେମାନେ ଆଜି କ୍ରିୟାନ୍ୱୟନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ଭାବନା ଯୋଡ଼ିକି ଅଛି ରେଳ ଷ୍ଟେସନ ସାଙ୍ଗରେ, କାରଣ ସିଏ ତାଙ୍କ ପିଲାଦିନେ ରେଳ ଷ୍ଟେସନରୁ ହିଁ ବାହାରିଛନ୍ତି। ତାଙ୍କ ବାପାଙ୍କର ରେଳ ଷ୍ଟେସନରେ ଥିବା ଚା ଦୋକାନରେ ମୁଁ ଯେଉଁଟା ଦେଖିକି ବି ଆସିଛି ବଡ଼ନଗର ଜିଲ୍ଲାରେ, ସେଠୁ ସେ ସେଇଠୁ ତାଙ୍କ ଜୀବନ ଆରମ୍ଭ କରିଛନ୍ତି। ତେଣୁ ତାଙ୍କର ଯେଉଁ ରେଳ ପ୍ରତି କମିଟମେଣ୍ଟ ଅଛି, ତାର ପ୍ରତିଫଳନ ଆଜି ହେଉଛି। ଆଜି ସମସ୍ତଙ୍କୁ ମୁଁ ଏହି ଅବସରରେ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ତା ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।